ରେମୁଣା ଏନ୍ଏସି ଅନ୍ତର୍ଗତ ବସ୍ତି ଅଞ୍ଚଳଗୁଡ଼ିକର ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଛି। ଏନ୍ଏସି ଅନ୍ତର୍ଗତ ଗଣେଶ୍ୱରପୁର ୱାର୍ଡରେ ସୋମବାର ଏହି ସର୍ଭେକୁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପିଡି ବିଶ୍ୱରଞ୍ଜନ ନାୟକ, ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଏନ୍ଏସି ନିର୍ବାହୀ ଅଧିକାରୀ ଗଗନ ବିହାରୀ ଦାସ, କାଉନସିଲର ପାନମଣି ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ରେମୁଣା ଏନ୍ଏସିର 13ଟି ୱାର୍ଡରେ 27ଟି ବସ୍ତି ଅଞ୍ଚଳ ଚିହ୍ନଟ ହୋଇଛି। ସେସବୁ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଜାଗା, ଘର, ପାଣି, ବିଦ୍ୟୁତ୍ ସଂଯୋଗ ଆଦି ଯୋଗାଇ ଦିଆଯିବ। ଫଳରେ ଆପଣମାନେ ଏକ ସହରାଞ୍ଚଳ କଲୋନୀର ସୁବିଧା ପାଇବେ ବୋଲି ଜିଲ୍ଲାପାଳ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ।
ମିଳିଯାଏ ଘର। ଆମେ ଉଠିବାନି।
କौन और कौन और कौन ମିଳେ?
ଆଉ ଆମର ତ ଚାଉଳ ମାଳ ସବୁ ମିଳୁଛି, ଭଲ ମନ୍ଦ ଇତ୍ୟାଦି।
ଜାଗା ଆପଣଙ୍କ ନାଁରେ ଅଛି କି ପଟ୍ଟା?
ଆଜ୍ଞା, ପଟ୍ଟା ନାହିଁ।
ପଟ୍ଟା ମିଳିବ ପ୍ରଥମ, ଘର ମିଳିବ, ଟଏଲେଟ୍ ମିଳିବ, ଠିକ୍ ଅଛି। ତାପରେ ଏଠି କମ୍ୟୁନିଟି ସେଣ୍ଟର ହେବ, ଓପନ୍ ଜିମ୍ ହେବ, ଗାର୍ଡେନ୍ ହେବ। ତ ଆପଣ ବସ୍ତି ହେଇବନି ଆପଣଙ୍କର ଏବେ। ତାକୁ କ'ଣ କହୁଛନ୍ତି ସରିଲା ପରେ?
ସରିଲା ପରେ ଆପଣ ଯାହା ଆପଣଙ୍କୁ ଚାହିଁକି ଆମେ ରହିଛୁ ଦୁନିଆରେ।
ତାକୁ କହୁଛନ୍ତି ବିଜୁ ଆଦର୍ଶ କଲୋନୀ।
ଆଜ୍ଞା।
ଠିକ୍ ଅଛି, ଆଦର୍ଶ କଲୋନୀ ହେଇଯାଉଛି। କଲୋନୀ ମାନେ ଆମେ ବଡ଼ ଭାବୁଛୁ ନା, ଅଫିସର ଏବେ ତାକୁ କଲୋନୀ କହୁଛନ୍ତି। ଆମେ ହେଉଛି ବସ୍ତି। ତ ସେଟା ଚେଞ୍ଜ ହେଇକି ହେବ ଆଦର୍ଶ କଲୋନୀ।
ଜାଗା ମିଶନ ଦ୍ୱାରା ପ୍ରଥମେ ଡ୍ରୋନ୍ ସର୍ଭେ ଏବଂ ପରବର୍ତ୍ତୀ ସର୍ଭେ ପରେ ବିଜୁ ଆଦର୍ଶ କଲୋନୀ ନିର୍ମାଣ କରାଯିବ ବୋଲି ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଗିରି ଏବଂ ନିର୍ବାହୀ ଅଧିକାରୀ ଶ୍ରୀ ଦାସ ସୂଚନା ଦେଇଥିଲେ। ସେହି ବସ୍ତି ଅଞ୍ଚଳରେ ପ୍ରାୟ 8000 ଲୋକ ବସବାସ କରୁଥିବା ବେଳେ 1627 ହେବ ଘର ରହିଥିବା ଆକଳନ କରାଯାଇଛି। ସେହି ବସ୍ତିଗୁଡ଼ିକ ମଧ୍ୟରେ ନାଲାପାଟଣା, ପରଭା ସାହି କୁରୁଣିଆ, ବ୍ରାହ୍ମଣଛଡ଼ା ପଦାସାହି, ଦଳେଇ ସାହି, ଗଣପତି ଭଣ୍ଡାର, ପୁରୁଷୋତ୍ତମପୁର ମୁସଲିମ ସାହି, କୁଟପୋଖରୀ ଆଡ଼ି, ଆନ୍ଦିବେରା ସାହି, ଚେଞ୍ଚଡ଼ା ସାହି, ବେଗମପୁର, ତମ୍ବୁ କଲୋନୀ, କରବଲା ସାହି, ଆଦିବାସୀ ସାହି, ଚହଟା ପୋଖରୀ ସାହି, ବେଜକଣ୍ଟା, ଜରକାପଦା, ଏଲ୍ଏନ୍ଟି ସାହି, ମାଚିନା ସାହି, ଆଦିବାସୀ ପୋଖରୀ ସାହି, ଶାଳବଣୀ, ଚେଞ୍ଚଡ଼ା ସାହି, ପୋଖରୀ ସାହି, ସନ୍ତନୀ ପୋଖରୀ ସାହି, ପଠାଣ ସାହି, ଗୁଡ଼ିଆଗଞ୍ଜ, ଧୁବଗଡ଼ିଆ ଆଦି ସାହିଗୁଡ଼ିକ ସର୍ଭେ ପାଇଁ ଏନ୍ଏସି ପକ୍ଷରୁ ବିଭାଗକୁ ଅନୁରୋଧ କରାଯାଇଥିଲା ବୋଲି ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଗିରି ସୂଚନା ଦେଇଛନ୍ତି।